ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ମହାଭାରତ ପୃଷ୍ଠାର କଥାଟିଏ ନେଇଛୁ। ସୁନ୍ଦର କଥା, ଶୁଣନ୍ତୁ ନା, ଭାରି ଖୁସି ଲାଗିବ। ଆପଣମାନଙ୍କର ଜଣା କଥା ତ, ତେଣୁ ମଜା ଲାଗିବାଟା ସ୍ୱାଭାବିକ। କ'ଣ ଆଜ୍ଞା, କୁରୁ ବଂଶଜ ହୋଇ ବି ପାଣ୍ଡୁପୁତ୍ରମାନଙ୍କୁ ପାଣ୍ଡବ କୁହାଗଲା କାହିଁକି? ହସ୍ତିନାର ତତ୍କାଳୀନ ରାଜା କୁରୁଙ୍କ ନାମାନୁସାରେ ସେ ବଂଶର ନାମ ହୋଇଥିଲା କୁରୁ ବଂଶ। ଏବଂ ଏହି କୁରୁବଂଶରେ ଜନ୍ମ ନେଇଥିଲେ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ। ଏବଂ ସେହି କୁରୁବଂଶରେ ଜନ୍ମ ନେଲେ ଧୃତରାଷ୍ଟ୍ର ଏବଂ ପାଣ୍ଡୁ। ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଯେହେତୁ କୁରୁ ବଂଶଜ ହେଲେ, ସେମାନଙ୍କୁ କୌରବ ବୋଲି କୁହାଗଲା। ବ୍ୟାକରଣ ଅର୍ଥରେ ଅପତ୍ୟାର୍ଥେ ଇତି କୌରବ, କୁରୁ ବଂଶର ଅପତ୍ୟ। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି, ଏମାନେ ମଧ୍ୟ ହେଲେ ସବୁ କୌରବ। କିନ୍ତୁ ସେହି ବଂଶର ଦାୟାଦ ହେଉଛନ୍ତି ପାଣ୍ଡୁ, କୌରବ। ଏହି ପାଣ୍ଡୁ କୌରବ ହେଇ ମଧ୍ୟ ତାଙ୍କର 5 ପିଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ 5 ପିଲା କୌରବ ହେଲେନି ଆଜ୍ଞା, ଏମାନଙ୍କୁ କୁହାଗଲା ପାଣ୍ଡବ। ଧୃତରାଷ୍ଟ୍ରଙ୍କ ପିଲାମାନେ ଯଦି କୌରବ ହେଲେ, ପାଣ୍ଡୁଙ୍କ ପିଲାମାନେ କାହିଁକି ପାଣ୍ଡବ ହେଲେ ଆଜ୍ଞା? କୁରୁବଂଶରେ ବ୍ୟତିକ୍ରମ କାହିଁକି ହେଲା? କୁରୁବଂଶର ରାଜତନ୍ତ୍ର ଏ ବ୍ୟତିକ୍ରମକୁ ସ୍ୱୀକାର କଲା କେମିତି ଆଜ୍ଞା? ପାଣ୍ଡୁ କ'ଣ କୁରୁ ବଂଶଜ ନଥିଲେ କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି। କୁରୁ ବଂଶଜ ହୋଇ ମଧ୍ୟ ପାଣ୍ଡୁପୁତ୍ରମାନଙ୍କୁ ପାଣ୍ଡବ କୁହାଗଲା କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପୁରାଣ ପୃଷ୍ଠାରୁ ଜଣାପଡ଼େ, ରକ୍ଷରାଜଙ୍କ ପୁତ୍ର ସମ୍ବରଣଙ୍କ ଠାରୁ ଏ କୁରୁ ବଂଶର ଉତ୍ପତ୍ତି। ଏ ସମ୍ବରଣ ବିବାହ କରିଥିଲେ ସୂର୍ଯ୍ୟ ଏବଂ ଛାୟାଙ୍କର କନ୍ୟା ତପତିଙ୍କୁ। ସମ୍ବରଣଙ୍କ ଔରସରୁ, ତପତିଙ୍କ ଗର୍ଭରୁ ଜନ୍ମ ନେଲେ କୁରୁବଂଶର ସୁନାମଧନ୍ୟ ପ୍ରଥିତଯଶା ରାଜା କୁରୁ। କୁରୁ ରାଜାଙ୍କ ବଂଶଜ ହୋଇଲେ କୌରବ, ବଢ଼ାଇଲେ କୁରୁ ବଂଶ ଯଶ ଓ ବିଭବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ ବଂଶେ ଶାନ୍ତନୁ ରାଜା ପତ୍ନୀ ସତ୍ୟବତୀ, ତାଙ୍କ ଗର୍ଭୁ ଜନ୍ମ ନେଲେ ସନ୍ତାନ ଦୁଇଟି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେହି କୁରୁବଂଶର ଦାୟାଦ ହେଲେ ଶାନ୍ତନୁ। ଏ ଶାନ୍ତନୁ ପ୍ରଥମେ ବିବାହ କଲେ ଗଙ୍ଗାଙ୍କୁ। ଆପଣମାନେ ପୁରାଣ ପୃଷ୍ଠାରୁ ଶାନ୍ତନୁ ଏବଂ ଗଙ୍ଗାଙ୍କ ବିଷୟ ଭଲ ଭାବରେ ଜାଣିଛନ୍ତି। ଏଇ ଗଙ୍ଗାଙ୍କ ଗର୍ଭରୁ ଜନ୍ମ ନେଲେ ଦ୍ୱାପର ଯୁଗର କିମ୍ବଦନ୍ତୀ ପୁରୁଷ ପିତାମହ ଭୀଷ୍ମ। ଯେତେବେଳେ ଗଙ୍ଗା ଶାନ୍ତନୁଙ୍କୁ ପରିତ୍ୟାଗ କଲେ, ପତ୍ନୀ ବିଚ୍ଛେଦ ସହିପାରିଲେନି ଶାନ୍ତନୁ। ଦେବବ୍ରତ ଭୀଷ୍ମ ମଧ୍ୟ ପିତାଙ୍କର ଦୁଃଖ ସହି ନପାରି ଦାସ ରାଜାଙ୍କ କନ୍ୟା ସତ୍ୟବତୀଙ୍କ ସହିତ ପିତା ଶାନ୍ତନୁଙ୍କର ବିବାହ କରାଇଲେ। ଏହି ସତ୍ୟବତୀଙ୍କ ଗର୍ଭରୁ ଜନ୍ମ ନେଲେ ଯୋଡ଼ିଏ ପୁଅ, କିଏ? ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ। ଏ ଚିତ୍ରାଙ୍ଗଦ କୌଣସି କାରଣରୁ ଗନ୍ଧର୍ବମାନଙ୍କ ସହିତ ଯୁଦ୍ଧ କରି ଅପୁତ୍ରକ ଦେହତ୍ୟାଗ କଲେ ଏବଂ ଠିକ୍ ସେହିପରି ବିଚିତ୍ର ବୀର୍ଯ୍ୟ ମଧ୍ୟ ହୀନବୀର୍ଯ୍ୟ ହୋଇ ସେ ମଧ୍ୟ ଅପୁତ୍ରକ ଦେହତ୍ୟାଗ କଲେ। ଅମ୍ବିକା ଏବଂ ଅମ୍ବାଳିକା ଥିଲେ ବିଚିତ୍ର ବୀର୍ଯ୍ୟଙ୍କର ଦୁଇ ଜଣ ପତ୍ନୀ। ସୁତରାଂ କୁରୁବଂଶର ବିଲୁପ୍ତ ହେବାର ସମ୍ଭାବନା ସୃଷ୍ଟି ହେଲା।
ରାଜରାଣୀ ସତ୍ୟବତୀ ଚିନ୍ତା କଲେ, ମୁଁ ବଞ୍ଚି ଥାଉଁ ଥାଉଁ ମୋରି ଆଖି ଆଗରେ ଇଏ କୁରୁବଂଶଟା ଧ୍ୱଂସ ହେଇଯିବ, ବିଲୁପ୍ତ ହେଇଯିବ। କେହି ଜଣେ ଉତ୍ତରାଧିକାରୀ ଏ ବଂଶକୁ ମୁଁ ଦେଇପାରିଲି ନାହିଁ। ଦୁଇଟା ପୁଅ ଜନ୍ମ ଦେଲି, ସେମାନେ ଅପୁତ୍ରକ ଦେହତ୍ୟାଗ କଲେ। ହେ ଭଗବାନ, ହେ ବିଷ୍ଣୁ ଚିନ୍ତାମଣି, କାନ୍ଦି କାନ୍ଦି ଦୁଃଖରେ ମ୍ରିୟମାଣ ହେଇ ପଡ଼ିଲେ ଏବଂ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ଶରଣାପନ୍ନ ହେଲେ। ଆହେ ଦୀନ ବାନ୍ଧବ ପ୍ରଭୁ କୃଷ୍ଣ କେଶବ, କୁହ କେଉଁ ଆଶାରେ ମୁଁ ରଖିବି ଜୀବ।
ଆହେ ଦୀନ ବାନ୍ଧବ ପ୍ରଭୁ କୃଷ୍ଣ କେଶବ,
ହେ ପ୍ରଭୁ, ହେ ନାରାୟଣ, କାହିଁକି ଏ ଜୀବନ ମୁଁ ରଖିବି?
କୁହ କେଉଁ ଆଶାରେ ମୁଁ ରଖିବି ଜୀବ।
ମୋର ହେତୁ ବୁଡ଼ିଯିବ ବଂଶ କୌରବ।
ଆହେ ଦୀନ ବାନ୍ଧବ ପ୍ରଭୁ କୃଷ୍ଣ କେଶବ, କୁହ କେଉଁ ଆଶାରେ ମୁଁ ରଖିବି ଜୀବ।
ସତ୍ୟବତୀ କାନ୍ଦି କାନ୍ଦି ଅଧୀରା ହୋଇ ପଡ଼ିଲେ। କହିଲେ, ହେ ଭଗବାନ, ମୁଁ କ'ଣ ଏ କୁରୁବଂଶ ବିଲୋପର କାରଣ ସାଜିବି? ଦିଟା ପୁଅ ମୋର ଅପୁତ୍ରକ ଦେହ ତ୍ୟାଗ କଲେ। ଦୁଇ ଗୋଟି ପୁତ୍ର ମୋର ଦେହ ଛାଡ଼ିଲେ, ଅପୁତ୍ରକ ହୋଇ ବଂଶ ବୁଡ଼ାଇ ଦେଲେ।
ଦୁଇ ଗୋଟି ପୁତ୍ର ମୋର ଦେହ ଛାଡ଼ିଲେ, ଅପୁତ୍ରକ ହୋଇ ବଂଶ ବୁଡ଼ାଇ ଦେଲେ।
ଏ ଅଲୋଡ଼ା ଜୀବ ଥାଇ କିସ ବା ହେବ।
ଆହେ ଦୀନ ବାନ୍ଧବ ପ୍ରଭୁ କୃଷ୍ଣ କେଶବ, କୁହ କେଉଁ ଆଶାରେ ମୁଁ ରଖିବି ଜୀବ।
ଏଣୁ ରାଜମାତା ସତ୍ୟବତୀ ମନେ ମନେ ଚିନ୍ତା କଲେ, ହେ ଭଗବାନ, ମୋତେ ଉପାୟ କହିଦିଅନ୍ତୁ, ଏ କୁରୁ ବଂଶଟା କେମିତି ରକ୍ଷା ହେବ, ଏ ବଂଶକୁ କେମିତି ଗୋଟେ ଉତ୍ତରାଧିକାରୀ ମିଳିବ। ସତ୍ୟବତୀଙ୍କ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ଡାକିଲେ ଭୀଷ୍ମଙ୍କୁ, କହିଲେ, ହେ ଭୀଷ୍ମ, ଆରେ ମୁଁ ତ ମା ନୁହେଁ ସତ, ହେଲେ କେବେ ବି ତୁ ମୋତେ ମା ପଣରୁ ଉଣା କରିନାହୁଁ। ସର୍ବଦା ତୁ ମୋତେ ମାର ସ୍ଥାନ ଦେଇଛୁ। ଆଜି ଗୋଟେ କଥା କହିବି, ମୋ କଥା ରଖିବୁ ପୁଅ? ଭୀଷ୍ମ ହାତ ଯୋଡ଼ିଲେ, କହିଲେ, ମା କ'ଣ କୁହ, ଯାହା ଆଜ୍ଞା ଦେବ ମୁଁ ନିଶ୍ଚିତ ଭାବରେ ପାଳନ କରିବି। ସତ୍ୟବତୀ କହିଲେ, ପୁଅରେ, ଏ ବଂଶଟା କ'ଣ ବୁଡ଼ିଯିବ? ତୁ ବିବାହ କର। ଭୀଷ୍ମ ହାତ ଯୋଡ଼ିଲେ, କହିଲେ, ମା କେମିତି କଥା ତମେ କହିପାରୁଛ? ମୁଁ ପରା ଦାସ ରାଜାଙ୍କ ନିକଟରେ ଭୀଷଣ ପ୍ରତିଜ୍ଞା କରିଛି, ଯୋଉଥିପାଇଁ ମୋ ନାଁ ହେଉଛି ଭୀଷ୍ମ। ମୁଁ ଜୀବନରେ ବିବାହ କରିବିନି ବା କୌଣସି ସନ୍ତାନ ଉତ୍ପତ୍ତି କରିବିନି ବା ତୋ ପିଲାମାନଙ୍କର ଭଗାରୀ ହେବାକୁ ଦେବିନି। ଏକଥା କ'ଣ ତୁ ଜାଣିନୁ ମା? ସତ୍ୟବତୀ କହିଲେ, ହଁ ଜାଣିଛି। ତେବେ କେମିତି କହୁଛୁ ମା? ମୁଁ ପାରିବିନି ମା, ମୁଁ କେବେ ବି ମୋ ସତ୍ୟପଥରୁ ଓହରି ଯାଇପାରିବିନି। ତେବେ ଭୃଗୁଙ୍କ ସହିତ ପରାମର୍ଶ କରିବାରୁ ଭୃଗୁ ସତ୍ୟବତୀଙ୍କୁ ଗୋଟେ ଉପାୟ ବତେଇ ଦେଲେ। କହିଲେ, ରାଜମାତା, ଶାସ୍ତ୍ରରେ ବିଧାନ ଅଛି କ'ଣ? ସାଧୁ ବିପ୍ରଦେବ ଯୋଗେ ପୁତ୍ର ଲାଭ ହେଲେ ବଂଶ ରକ୍ଷା ପାଇଁ ଧର୍ମ ହାନି ନୁହେଁ ଭଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହର୍ଷି ଭୃଗୁ କହିଲେ, ହେ ରାଜମାତା, ଯଦି ସାଧୁ ବା ବ୍ରାହ୍ମଣ ବା କୌଣସି ଦେବତାଙ୍କ ଠାରୁ ବଂଶ ରକ୍ଷା କରିବା ପାଇଁ ସ୍ୱାମୀର ଅନୁମତି ନେଇ ବା ସ୍ୱାମୀ ଅନୁପସ୍ଥିତିରେ କୌଣସି ନାରୀ ପୁତ୍ର ସନ୍ତାନଟି ଉତ୍ପତ୍ତି କରେ, ତାହା କେବେ ବି ଦୋଷାବହ ନୁହେଁ କି ତା ଦ୍ୱାରା କୌଣସି ଧର୍ମ ହାନି ହୁଏ ନାହିଁ। ଏଣୁ ତୁମେ ତୁମ ବୋହୂମାନଙ୍କୁ କୁହ, କୌଣସି ସାଧୁ ବିପ୍ର ବା ଦେବତାମାନଙ୍କ ଠାରୁ ପୁତ୍ର ସନ୍ତାନ ଉତ୍ପତ୍ତି କରିବେ, ଏ ବଂଶଟା ରକ୍ଷା ହେଇଯିବ। ମନେ ମନେ ଚିନ୍ତା କଲେ ଅତୀତର କଥା। କିଏ ନା ଅବିବାହିତ ଅବସ୍ଥାରେ ମହର୍ଷି ପରାଶରଙ୍କର ଔରସରୁ ଗୋଟିଏ ଦେବତୁଲ୍ୟ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ ସତ୍ୟବତୀ। ସେତେବେଳେ ତାଙ୍କ ନାଁ ଥିଲା ମତ୍ସ୍ୟଗନ୍ଧା। ମନେ ପଡ଼ିଗଲା ସେଦିନ ସେଇ କଥା। ମୋ ପୁଅ ବ୍ୟାସ କୃଷ୍ଣ ଦ୍ୱୈପାୟନ ବଞ୍ଚିଛି, ପରମ ସାଧୁ ପରମ ବୈଷ୍ଣବ ଦେବତୁଲ୍ୟ ପୁତ୍ର ମୋର, ସେ ନିଶ୍ଚିତ ମୋ କଥା ରଖିବ। ଡାକିଲେ ବ୍ୟାସଙ୍କୁ। ବ୍ୟାସ ଆସି ମାଙ୍କ ପାଦରେ ପ୍ରଣାମ ଜଣେଇଲେ। କହିଲେ, ମା। କ'ଣ ଆଜ୍ଞା? ନା ପୁଅରେ, ଏ କୁରୁବଂଶଟା ବୁଡ଼ି ଯାଉଛି, ରକ୍ଷା କର ନା ଏ ବଂଶକୁ। ନା କୁହ ମା, କ'ଣ କରିବାକୁ ପଡ଼ିବ ମୋତେ? ନା ପୁଅରେ, ତୁ ତୋର ଭାତୃବଧୂମାନଙ୍କ ସହିତ ପ୍ରେମ କରିବୁ, ଯାହାଦ୍ୱାରା କୌଣସି ପାପ ହେବନି ବା କୌଣସି ଧର୍ମହାନି ହେବନି। ଏ ଶାସ୍ତ୍ରର ବିଧାନ ଅଛି, ଆଉ ଇଏ ହେଉଛି ତୋ ପାଇଁ ମୋର ମାତୃ ଆଜ୍ଞା। ବ୍ୟାସ ତ ମହାଜ୍ଞାନୀ, ଶାସ୍ତ୍ରୀୟ ପୁରୁଷ, ଶାସ୍ତ୍ରଜ୍ଞ, ତେଣୁ ସେ ମଧ୍ୟ ଜାଣିଛନ୍ତି ସାଧୁ ବିପ୍ର ଦେବତାମାନଙ୍କ ଦ୍ୱାରା ବଂଶ ରକ୍ଷା ପାଇଁ ସନ୍ତାନ ଉତ୍ପତ୍ତି କଲେ ତାହା ଦୋଷାବହ ନୁହେଁ। ତେଣୁ ନିରୁପାୟ ହୋଇ ବ୍ୟାସ ମା ସତ୍ୟବତୀଙ୍କ କଥାରେ ସହମତି ପ୍ରକାଶ କଲେ। ପ୍ରଥମେ ଅମ୍ବିକାଙ୍କ ସହିତ ପ୍ରୀତି କଲେ ବ୍ୟାସ। ବ୍ୟାସଙ୍କର ତେଜରେ ଅମ୍ବିକା ଚକ୍ଷୁମୁଦ୍ରିତ କରିଦେବାରୁ ଜନ୍ମ ହେଲେ ଜନ୍ମାନ୍ଧ ପୁତ୍ର ଧୃତରାଷ୍ଟ୍ର। ସତ୍ୟବତୀ କହିଲେ, ପୁଅରେ, ଇଏ ତ ଗୋଟେ ଶାରୀରିକ ବିକଳାଙ୍ଗ ଅନ୍ଧ ପୁଅଟା ହେଲା, ଆଉ ଜଣେ ଅଛି ଅମ୍ବାଳିକା, ତା ସହିତ ପ୍ରେମ କର। ମାଙ୍କ କଥାରେ ବ୍ୟାସ ସେଦିନ ଅମ୍ବାଳିକା ସହିତ ରତି କରିବାରୁ, ଅମ୍ବାଳିକାଙ୍କର ବର୍ଣ୍ଣ ପଣ୍ଡୁର ବର୍ଣ୍ଣ ଧାରଣ କରୁଥିବାରୁ ଯେଉଁ ପୁଅଟିଏ ଜନ୍ମ ହେଲା, ସେ ପୁଅ ହେଲା ପାଣ୍ଡୁର ବର୍ଣ୍ଣଧାରୀ ପୁତ୍ର ଏବଂ ହୀନବୀର୍ଯ୍ୟ। ତା ନାଁ ହେଲା ପାଣ୍ଡୁ। ଧୃତରାଷ୍ଟ୍ର ବିବାହ କଲେ ଗାନ୍ଧାର ନରେଶ ସୁବଳଙ୍କ କନ୍ୟା ଗାନ୍ଧାରୀଙ୍କୁ, ଏବଂ ପାଣ୍ଡୁ ବିବାହ କଲେ କୁନ୍ତଭୋଜ ରାଜ୍ୟର ରାଜକନ୍ୟା କୁନ୍ତୀ ଏବଂ ମଦ୍ର ଦେଶର ରାଜକନ୍ୟା ମାଦ୍ରୀଙ୍କୁ। ଗାନ୍ଧାରୀଙ୍କ ଗର୍ଭରୁ ଜନ୍ମ ହେଲେ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି କୌରବ 100 ଭାଇ। କିନ୍ତୁ ପଣ୍ଡୁ ହେଲେ ଅପୁତ୍ରକ। ଦୁଇ ଦୁଇ ଜଣ ସୁନ୍ଦରୀ ପତ୍ନୀ କୁନ୍ତୀ ଏବଂ ମାଦ୍ରୀ ଥାଉଁ ଥାଉଁ ଗୋଟିଏ ବି ପୁତ୍ର ସନ୍ତାନ ଉତ୍ପତ୍ତି କରିପାରିଲେନି ରାଜା ପାଣ୍ଡୁ। କାହିଁକି? ପୁରାଣ ପୃଷ୍ଠାରେ ସୁନ୍ଦର କଥା। ମହର୍ଷି ଅଗ୍ନିକା ସନ୍ତାନ ପ୍ରାପ୍ତି ହେବା ପାଇଁ ମୃଗ ରୂପ ଧାରଣ କରି ଗୋଟିଏ ଋତୁସ୍ନାତା ମୃଗୁଣୀ ସହିତ ଯେତେବେଳେ ରତିକ୍ରୀଡ଼ା କରୁଥିଲେ ବନ ମଧ୍ୟରେ, ସଂଯୋଗବଶତଃ ରାଜା ପାଣ୍ଡୁ ନିଜର ଦୁଇ ପତ୍ନୀ କୁନ୍ତୀ ଏବଂ ମାଦ୍ରୀଙ୍କ ସହିତ ବନବିହାର କରୁଥିଲେ। ଇଏ ମୃଗ ଦମ୍ପତିଙ୍କର ରତିକ୍ରୀଡ଼ାର ଯେଉଁ ଶବ୍ଦଟା ପାଣ୍ଡୁଙ୍କ କାନରେ ବାଜିଲା। ଭାବିଲେ କୌଣସି ମୃଗ ଦମ୍ପତି ବୋଧହୁଏ ଇଏ ବଣ ଭିତରେ ଲତା ଉହାଡ଼ ଭିତରେ ବିଚରଣ କରୁଛନ୍ତି। ତେଣୁ ଶିକାର କରିବା ଉଦ୍ଦେଶ୍ୟରେ ଶବ୍ଦବେଧୀ ବାଣ ପ୍ରୟୋଗ କଲେ ରାଜା ପାଣ୍ଡୁ। ନିଜର ଅଜ୍ଞାନତା ବଶତଃ ରାଜାଙ୍କର ଶବ୍ଦଭେଦୀ ବାଣଟା ଯାଇ ପହଞ୍ଚିଗଲା ଋଷି ଅଗ୍ନିକାଙ୍କ ହୃଦୟରେ। ଏହି ଶବ୍ଦଭେଦୀ ବାଣର ଆଘାତରେ ଋଷି ଅଗ୍ନିକା ଦେହତ୍ୟାଗ କଲେ। ମୃତ୍ୟୁ ପୂର୍ବରୁ ଅଭିଶାପ ଦେଲେ, କହିଲେ, ହେ ରାଜା ପାଣ୍ଡୁ, କ'ଣ କଲ ତୁମେ? ତମେ ଜଣେ ଏଡ଼େ ପାପାଚାରୀ। ଆମେ ରତି କ୍ରୀଡ଼ା କରୁଥିବା ଅବସ୍ଥାରେ ତୁମେ ଶରାଘାତ କରି ମୋତେ ମୃତ୍ୟୁଦାନ କଲ। ମୁଁ ଅଭିଶାପ ଦେଉଛି, ରତି କ୍ରୀଡ଼ା ଅବସ୍ଥାରେ ତୁମେ ମୋର ମୃତ୍ୟୁର କାରଣ ହେଲ। ତୁମ ଶବ୍ଦବେଦୀ ବାଣ ଦ୍ୱାରା ମୁଁ ମୃତ୍ୟୁ ଲାଭ କରିବାକୁ ଯାଉଛି। ଆମ୍ଭ ଦୁହିଁଙ୍କର ଆଜି ହେଲା ଯେଉଁ ଦଶା,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନିଶ୍ଚୟ ତୁମେ ଭୋଗିବ ହେ ସେହି ସମଦଶା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରମଣ ଯେବେ କରିବୁ ସ୍ତ୍ରୀ ସଙ୍ଗତରେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅକାଳ ମୃତ୍ୟୁ ଲଭିବୁ ମୋ ଅଭିଶାପରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଋଷି ଅଗ୍ନିକା ଅଭିଶାପ ଦେଲେ, ହେ ରାଜା ପାଣ୍ଡୁ, ଯଦି କୌଣସି ପରିସ୍ଥିତିରେ ପ୍ରେମାସକ୍ତ ହୋଇ ତୁ ସ୍ତ୍ରୀ ସହବାସ କରୁ, ମୁଁ ଅଭିଶାପ ଦେଉଛି ତୋର ମୂର୍ଦ୍ଧନାପାତ ହେବ ଏବଂ ତୁ ଅଚିରେ ପ୍ରାଣତ୍ୟାଗ କରିବୁ। ଋଷି ଅଗ୍ନିକା ଦେହତ୍ୟାଗ କଲେ। ଋଷି ଶାପ, ବ୍ରହ୍ମ ଅଭିଶାପ ବ୍ୟର୍ଥ ହେବ ଆଜ୍ଞା। ଏଣୁ ରାଜା ପାଣ୍ଡୁ ଏ ଅଭିଶାପ ଭୟରେ ପାଖରେ ସୁନ୍ଦରୀ ସ୍ତ୍ରୀ କୁନ୍ତୀ ଏବଂ ମାଦ୍ରୀ ଥାଇ ମଧ୍ୟ କୌଣସି ପରିସ୍ଥିତିରେ ବି ସ୍ତ୍ରୀ ସହବାସ କରନ୍ତି ନାହିଁ। ଆଉ ହଁ, ସେହିଦିନଠାରୁ ରାଜା ପାଣ୍ଡୁ ଆଉ ହସ୍ତିନାକୁ ଫେରିଲେ ନାହିଁ। ବଣ ଭିତରେ କୁଡ଼ିଆ ନିର୍ମାଣ କରି କୁନ୍ତି ଏବଂ ମାଦ୍ରୀଙ୍କ ସହିତ ଜୀବନଯାପନ କଲେ। ଦିନେ ରାଜା ପଣ୍ଡୁ ଦେଖିଲେ, କ'ଣ ଦେଖିଲେ ଆଜ୍ଞା? କେତେଜଣ ବନବାସୀ ସାଧୁ ସନ୍ଥମାନେ ବ୍ରହ୍ମଲୋକକୁ ଯିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ରାଜା ପାଣ୍ଡୁ ହାତ ଯୋଡ଼ି ଡାକିଲେ ସେମାନଙ୍କୁ, କହିଲେ, ହେ ସାଧୁ ସନ୍ଥଗଣ, ଦୟାକରି ମୋତେ ଟିକେ ସାଙ୍ଗରେ ନିଅନ୍ତୁ ନା, ମୁଁ ଟିକେ ବ୍ରହ୍ମଲୋକକୁ ଯାଇକି ବ୍ରହ୍ମ ଦର୍ଶନ କରିକି ଆସିବି। ସାଧୁମାନେ କହିଲେ, ହେ ରାଜନ, ତୁମେ କେବେ ବ୍ରହ୍ମଲୋକକୁ ଯାତ୍ରା କରିପାରିବନି, ସେ ଯୋଗ୍ୟତା ତୁମ ନିକଟରେ ନାହିଁ। ପାଣ୍ଡୁ ଆଶ୍ଚର୍ଯ୍ୟ ହେଲେ, କହିଲେ, କାହିଁକି, ମୁଁ କ'ଣ ଏମିତି ଅପରାଧ କରିଛି? ସାଧୁମାନେ କହିଲେ, ଶୁଣ, ତୁମେ ହେଉଛ ଅପୁତ୍ରକ, ଏ ସଂସାରକୁ ମାନବ ଜନ୍ମ ନେଇ ଯେଉଁଥିପାଇଁ ଆସିଛ, ସେ ପିତୃ ଋଣରେ ତୁମେ ଋଣୀ, ତୁମ ବଂଶକୁ ଗୋଟିଏ ସନ୍ତାନଟିଏ ଦେଇପାରିନାହଁ। ତେଣୁ ଯେଉଁମାନେ ପିତୃ ଋଣରେ ଋଣୀ ବା ପିତୃ ଋଣୀ, ସେମାନେ କେବେ ସ୍ୱଦେହରେ ବ୍ରହ୍ମଲୋକକୁ ଯାତ୍ରା କରିପାରିବେ ନାହିଁ। କଥାଟା ରାଜା ପାଣ୍ଡୁକୁ ଅତ୍ୟନ୍ତ କଷ୍ଟଦାୟକ ହେଲା। ମର୍ମାହତ ହେଇପଡ଼ିଲେ ରାଜା ପାଣ୍ଡୁ, ଧିକ୍କାର କଲେ ନିଜକୁ, କହିଲେ, ଛି, ଧିକ୍ ଏ ଜୀବନକୁ, ବଞ୍ଚି ରହି ଲାଭ କ'ଣ? ଅପୁତ୍ରକ ଜନ ଯେଉଁ ମାଟିରେ ବସଇ, ଦ୍ୱାଦଶ ଆଙ୍ଗୁଳ ମାଟି ଅପବିତ୍ର ହୋଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅପୁତ୍ରକ ଜନ ଯେଉଁ ଦେଉଳକୁ ଯାଏ, ଦେଉଳରେ ଦିଅଁ ତାକୁ ଦର୍ଶନ ନ ଦିଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜା ପାଣ୍ଡୁ ଥିଲେ ଅପୁତ୍ରକ। ଯେଉଁମାନେ ସଂସାରରେ ଅପୁତ୍ରକ ସନ୍ତାନଟିଏ ବଂଶକୁ ଦେଇପାରନ୍ତିନି, ପିତୃ ଋଣରେ ଋଣୀ, ସେମାନଙ୍କୁ ଦେଉଳରେ ଦିଅଁ ମଧ୍ୟ ଦର୍ଶନ ଦିଅନ୍ତିନି। ତେଣୁ ପାଣ୍ଡୁ ମର୍ମାହତ ହେଇ କୁନ୍ତି ଏବଂ ମାଦ୍ରୀଙ୍କୁ କହିଲେ, ହେ କୁନ୍ତି, ହେ ମାଦ୍ରୀ, ମୁଁ ତୁମକୁ ଆଜ୍ଞା ଦଉଛି, କୌଣସି ମତେ ତମେ ମୋତେ ପୁତ୍ର ସନ୍ତାନଟିଏ ଦିଅ। ଶାସ୍ତ୍ରାନୁସାରେ ସ୍ୱାମୀର ଅନୁମତିରେ ଯଦି କୌଣସି ପୁରୁଷଠାରୁ ସନ୍ତାନ ଉତ୍ପତ୍ତି କରି ବଂଶ ରକ୍ଷା କରାଯାଏ, ତାହା କେବେ ହେଲେ ଦୋଷାବହ ନୁହେଁ। ମୁଁ ତୁମକୁ ଆଜ୍ଞା ଦେଉଛି, ଯେକୌଣସି ପୁରୁଷ ଠାରୁ ସନ୍ତାନଟିଏ ଦେଇ ମୋତେ ଇଏ ଅପୁତ୍ରକ ଜୀବନରୁ ମୁକ୍ତ କର। ସେ ମୋର କ୍ଷେତ୍ରଜ ସନ୍ତାନ ହେବ ଏବଂ ମୁଁ ଅପୁତ୍ରକ ଜୀବନରୁ ମୁକ୍ତି ପାଇବି। ଏକଥା ଶୁଣି କୁନ୍ତି ହାତ ଯୋଡ଼ିଲେ, କହିଲେ, ସ୍ୱାମୀ, ମୁଁ ହେଉଛି ଗୋଟେ ହିନ୍ଦୁ ନାରୀ, ସତୀ ସାଧ୍ୱୀ ପତିବ୍ରତା, ମୁଁ କୌଣସି ପରପୁରୁଷକୁ କେମିତି ଗ୍ରହଣ କରିବି? ପାରିବିନି। କିନ୍ତୁ ମୋ ନିକଟରେ ଗୋଟେ ଉପାୟ ଅଛି। ପାଣ୍ଡୁ କହିଲେ, କ'ଣ? ନା, ମହର୍ଷି ଦୁର୍ବାସାଙ୍କ ପ୍ରଦତ୍ତ ଦେବହୂତି ମନ୍ତ୍ର ମୋ ନିକଟରେ ଅଛି। ସେ ମନ୍ତ୍ରକୁ ପୁରସ୍ଚରଣ କଲେ ମୁଁ ଯେକୌଣସି ଦେବତାଙ୍କ ନିକଟରୁ ଶୌର୍ଯ୍ୟବାନ ପୁତ୍ର ସନ୍ତାନ ମୁଁ ଉତ୍ପତ୍ତି କରିପାରିବି। ତାହାଦ୍ୱାରା ମୋର ମଧ୍ୟ କୌଣସି ସତୀତ୍ୱ ହାନି ହେବନି ଏବଂ ଆପଣ ପିତୃ ଋଣରୁ ମୁକ୍ତି ପାଇପାରିବେ। ରାଜା ପଣ୍ଡୁ ଆଜ୍ଞା ଦେଲେ, ଠିକ୍ ଅଛି। ସ୍ୱାମୀଙ୍କ ଆଜ୍ଞାରେ କୁନ୍ତି ଧର୍ମଦେବତା, ପବନ ଦେବତା ଏବଂ ଇନ୍ଦ୍ର ଦେବତାଙ୍କ ଠାରୁ ଯଥାକ୍ରମେ ଯୁଧିଷ୍ଠିର, ଭୀମ, ଅର୍ଜୁନକୁ ପ୍ରାପ୍ତ ହେଲେ ଏବଂ ସ୍ୱାମୀଙ୍କ ନିର୍ଦ୍ଦେଶରେ ମାଦ୍ରୀଙ୍କୁ ଏ ମନ୍ତ୍ର ପ୍ରଦାନ କରିବାରୁ ଅଶ୍ୱିନୀ କୁମାରଙ୍କ ଠାରୁ ମାଦ୍ରୀ ଦୁଇଟି ପୁତ୍ର ସନ୍ତାନ ପାଇଲେ, ଯେ ହେଉଛନ୍ତି ନକୁଳ ଏବଂ ସହଦେବ। ଆଜ୍ଞା ମାନେ, ଏ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଣ୍ଡୁଙ୍କର ଔରସଜାତ ସନ୍ତାନ ନୁହନ୍ତି ଆଜ୍ଞା। ଇଏ ହେଉଛନ୍ତି କୁନ୍ତୀଙ୍କର ଗର୍ଭଜ ସନ୍ତାନ ସତ, କିନ୍ତୁ ଦେବତାମାନଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, କୁରୁ ବଂଶଜ ହୋଇ ବି ପାଣ୍ଡୁପୁତ୍ରମାନଙ୍କୁ ପାଣ୍ଡବ କୁହାଯାଏ କାହିଁକି? ବ୍ୟାସଙ୍କର ନିଯୋଗ ପ୍ରକ୍ରିୟାରେ ପରବର୍ତ୍ତୀ ସମୟରେ ଏ ପାଞ୍ଚ ପୁତ୍ରଙ୍କୁ ପାଣ୍ଡୁ ନିଜର ପୁତ୍ର ଭାବରେ ଗ୍ରହଣ କଲେ ଏବଂ ଏ ପାଞ୍ଚ ପୁତ୍ର ପାଣ୍ଡବ ଭାବରେ ପରିଚିତ ହେଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି, ପାଣ୍ଡୁପୁତ୍ର କାହିଁକି ପାଣ୍ଡବ ହେଲେ? ଯେହେତୁ ପାଣ୍ଡୁଙ୍କର ଔରସଜାତ ସନ୍ତାନ ଏମାନେ ନଥିଲେ, ନିଯୋଗ ପ୍ରକ୍ରିୟାରେ ପୁତ୍ର ଭାବରେ ପାଣ୍ଡୁ ଗ୍ରହଣ କରିଥିଲେ, ତେଣୁ ଏମାନେ ହେଲେ ପାଣ୍ଡବ। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି ଆଜ୍ଞା? ଏଇଠାରୁ ହିଁ କୁରୁବଂଶ ବିଭାଜନ ହେଲା। ଗୋଟିଏ ବଂଶ ହେଲା କୌରବ, ଆଉ ଗୋଟିଏ ବଂଶ ହେଲା ପାଣ୍ଡବ, ଏବଂ ଭାତୃବିବାଦ ଆରମ୍ଭ ହେଲା, ଯାହାର ପରିଣତି ହେଲା ମହାଭାରତ ଯୁଦ୍ଧ। ତେବେ ଆଜି ଆମେ ପୁରାଣ ଗଣ୍ଠିର ଗଣ୍ଠିକୁ ତ ଖୋଲିଲୁ। ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଜୀବ ହତ୍ୟା କେବେ ବି କରନ୍ତୁନି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି ଭାଗବତ ବାଣୀ। କୌଣସି ଜୀବକୁ ହତ୍ୟା କରିବା ପୂର୍ବରୁ ଆଗେ 100 ଥର ଚିନ୍ତା କରନ୍ତୁ ଆଜ୍ଞା, ମୁଁ ଯାହା କରିବାକୁ ଯାଉଛି ଠିକ୍ କରୁଛି ତ? ପ୍ରଥମେ ନିଜ କାର୍ଯ୍ୟର ସଠିକତାକୁ 100 ଥର ଭାବିଚିନ୍ତି ସ୍ଥିର କରନ୍ତୁ, ତାପରେ କୌଣସି ଜୀବକୁ ହତ୍ୟା କରନ୍ତୁ।